ଆଜି ଆପଣମାନେ ଜାଣିଥିବେ, ଆଜି ଗୋପବନ୍ଧୁଙ୍କ ଜନ୍ମପୀଠରେ, ଆପଣମାନେ ବା କେମିତି ଜାଣିବେ, ଗୋପବନ୍ଧୁଙ୍କ ଜନ୍ମପୀଠରେ ଓଡ଼ିଶା ଗାନ୍ଧୀବାଦୀ ଫୋରମର ରାଜ୍ୟ ଆବାହକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସାମନ୍ତରାୟ ଆଜି ଆମ ଗହଣରେ ଉତ୍କଳମଣିଙ୍କ ଜନ୍ମପୀଠରେ ଷଠିଘରେ ଉପସ୍ଥିତ ଅଛନ୍ତି।
ଆପଣ ଟିକେ ଆଶୀର୍ବାଦ କରନ୍ତୁ ଯେ ଆମର ଏ ଯେଉଁ 5 ମିନିଟ୍ ଜାତି ଆଉ ଦେଶ ପାଇଁ ଯେଉଁ 5 ମିନିଟ୍ କାର୍ଯ୍ୟକ୍ରମ ସବୁ ରଖାହେଇଛି, ଅଭିଯାନ ରଖାହେଇଛି, ତାକୁ ଟିକେ ବାର୍ତ୍ତା ଦିଅନ୍ତୁ ଏବଂ ତା ସଫଳ ହଉ, ସେଇଥିପାଇଁ ଟିକେ ଆଜି ଆମକୁ ଆଶୀର୍ବାଦ କରନ୍ତୁ।
ଠିକ୍ କରିଛନ୍ତି, ଲୋକଙ୍କୁ ବି କଷ୍ଟ ଦେଇନାହାନ୍ତି, 5 ମିନିଟ୍ ମାତ୍ର ରଖିଛନ୍ତି। ତେବେ ବିଶେଷତଃ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୁଁ ଅନୁରୋଧ କରିବି, ସମଗ୍ର ଭାରତବାସୀ 5 ମିନିଟ୍ ଭାବନ୍ତୁ ଏବଂ ନୀରବତା ରକ୍ଷା କରନ୍ତୁ। ଦେଶ ଆଉ ଜାତିର ଉନ୍ନତି ପାଇଁ, ଜନସାଧାରଣଙ୍କ କଲ୍ୟାଣ ପାଇଁ ଆମେ 5 ମିନିଟ୍ ନୀରବତା ରକ୍ଷା କରିବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା। ଆପଣଙ୍କୁ ଅନୁରୋଧ କରିବି, ଟିକେ ଆପଣ 5 ମିନିଟ୍ କୁହନ୍ତୁ।
ନମସ୍କାର, ମୁଁ ଜ୍ଞାନରଞ୍ଜନ ସାମନ୍ତରାୟ, ଓଡ଼ିଶା ଗାନ୍ଧୀବାଦୀ ଫୋରମର ରାଜ୍ୟ ଆବାହକ ଭାବରେ କାର୍ଯ୍ୟ କରୁଛି। ଆଜି ଆମେ ଏକ ଅଭିଯାନ ଆରମ୍ଭ କରିଛୁ। ଆଜି ହେଉଛି ପବିତ୍ର ବିଜୟା ଦଶମୀ, ଦଶହରା ପର୍ବ। ଏହି ଅବସରରେ ଆମେ ସତ୍ୟଭାମାପୁର ମଧୁବାବୁଙ୍କର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠରୁ ଆରମ୍ଭ କରିଥିଲୁ। ଆମେ ଆସି ପହଞ୍ଚିଛୁ ସୁଆଣ୍ଡରେ, ଯେଉଁଠି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେବାର ମୂର୍ତ୍ତିମନ୍ତ ପ୍ରତୀକ ଏବଂ ଗାନ୍ଧିଜୀ ଯାହାଙ୍କୁ ନିଜ ଜୀବନରେ ଦେଖିଥିବା ସବୁଠାରୁ ସର୍ବଶ୍ରେଷ୍ଠ ସେବକର ମର୍ଯ୍ୟାଦା ଦେଇଥିଲେ ଏବଂ ସର୍ବଶ୍ରେଷ୍ଠ ସେବକ କହିଥିଲେ, ସେଇ ଆମ ସମସ୍ତଙ୍କର ପୂଜ୍ୟ ନମସ୍ୟ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଷଠି ଘରେ ଆମେ ଆଜି ପହଞ୍ଚିଛୁ ସୁଆଣ୍ଡରେ। ଏବଂ ସେଇଠି ପହଞ୍ଚି ଆମେ ମଧ୍ୟ ସେଇ କଥା ଆଜି ଆମେ ଆପଣମାନଙ୍କ ପାଖରେ ନିବେଦନ କରୁଛୁ ଯେ ଆଜିଠାରୁ ଆମେ ଯେଉଁ ଅଭିଯାନ ଆରମ୍ଭ କରିଛୁ ଜାତି ଆଉ ଦେଶ ପାଇଁ, ଜାତି ଆଉ ଦେଶ ପାଇଁ 5 ମିନିଟ୍, ଏହି ଅଭିଯାନରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଦେଶ କଥା ଭାବନ୍ତୁ, ଜାତି କଥା ଭାବନ୍ତୁ, ପ୍ରତିଦିନ ଭାବନ୍ତୁ। ଏହା ଏକ ଅଭ୍ୟାସରେ ପରିଣତ ହେଉ ସମସ୍ତଙ୍କ ଭିତରେ। ଏବଂ ଆଜି ଯେଉଁ ସ୍ୱପ୍ନ ଗାନ୍ଧୀ ଗୋପବନ୍ଧୁ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବାର ଏହା ଏକ ପ୍ରୟାସ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଓଡ଼ିଶା ଗାନ୍ଧୀବାଦୀ ଫୋରମ କେବଳ ଏକା ଏଇ ଯେଉଁ ଅଭିଯାନକୁ ଆରମ୍ଭ କରୁନାହିଁ, ଆମ ସହ ଯେଉଁ 1932 ମସିହାରେ ଗାନ୍ଧିଜୀ ଯେଉଁ ପ୍ରତିଷ୍ଠା କରିଥିଲେ ହରିଜନ ସେବକ ସଂଘ, ତା'ର ପ୍ରଦେଶ ଶାଖା, ହରିଜନ ସେବକ ସଂଘର ପ୍ରଦେଶ ଶାଖା ଅଛି ଏବଂ ବିନୋବା ସ୍ମାରକ ଟ୍ରଷ୍ଟ ମଧ୍ୟ ଆମ ସହ ଅଛି, ଖେତ ମଜଦୁର କିଷାନ ପରିଷଦ ମଧ୍ୟ ଅଛି। ଏମିତି ଅନେକ ଅନୁଷ୍ଠାନ ମାନେ ଆମ ସହ ଯୋଡ଼ି ହୋଇ ଅଛନ୍ତି। ସବୁ ଅନୁଷ୍ଠାନମାନଙ୍କର ସମ୍ମିଳିତ ଉଦ୍ୟମରେ ଆମେ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଚାହୁଁଛୁ। ଆପଣମାନଙ୍କର ସମସ୍ତଙ୍କୁ ଆପଣ ଏଇ ଯେଉଁ ବାର୍ତ୍ତା ମାଧ୍ୟମରେ ଆପଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ ଯେ ଆପଣମାନେ ନିଶ୍ଚିତ ଭାବରେ ଏଇ ଜାତି ଆଉ ଦେଶ ପାଇଁ 5 ମିନିଟ୍ ଅଭିଯାନରେ ନିଜକୁ ସାମିଲ କରାନ୍ତୁ।
Dhenkanal Live. Subscribe our channel and click the bell icon.